ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ତ ଥାର୍ଡ଼ ସେମିଷ୍ଟାର, ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ରଖିଛ, ତ ତୁମମାନଙ୍କର ଓଡ଼ିଆ ଅନର୍ସ ସ୍କୋର 7। ତ ବେସିକାଲି ଉତ୍କଳ ୟୁନିଭର୍ସିଟିର ଯେଉଁ କାଲି ଏକ୍ଜାମ୍ ରହିଅଛି, ତ ଏକ୍ଜାମ୍ରେ ତୁମମାନଙ୍କର କେତୋଟି ସିଲେକ୍ଟିଭ୍ କୋଶ୍ଚେନ୍ ଜଣାଇବି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଆସିବାର ପ୍ରାୟ ବହୁତ ସମ୍ଭାବନା ରହିଅଛି। ପିଲାମାନେ, ମାନୁଛି ଭିଡ଼ିଓ ଟିକେ ବହୁତ ଡେରିରେ ତୁମମାନଙ୍କୁ ଦେଉଛି, ବଟ୍ ଯେତେ ବି ସବୁ କୋଶ୍ଚେନ୍ ଏଠାରେ ଦେଉଛି, ସବୁ ଇମ୍ପୋର୍ଟାଣ୍ଟ। ପିଲାମାନେ, ଯେତେ ମାତ୍ରାରେ ହେବ ପ୍ରାକ୍ଟିସ୍ କର ପିଲାମାନେ। ତ ଫାର୍ଷ୍ଟ ଅଫ୍ ଅଲ୍ ସରି ତୁମମାନଙ୍କୁ ମାଗୁଛି, କାହିଁକିନା ଏତେ ଲେଟ୍ରେ ମୁଁ ତୁମମାନଙ୍କୁ ଭିଡ଼ିଓ ଦେଉଛି, କାହିଁକିନା ଆଗରୁ ତୁମକୁ ବହୁତ ଜଲ୍ଦି ଦେବା କଥା। ତ ସେ ଯାହା ହେଉନା କାହିଁକି ପିଲାମାନେ, ତ ଏଠାରେ ଦେଖ, ଆଉ ଟାଇମ୍ ୱେଷ୍ଟ କରିବାନି। ତ ଏଠାରେ ଦେଖିପାରୁଛ, third semester Odia honours course 7, Utkal University selected question 2023। ତ ତୁମମାନଙ୍କର କୋଶ୍ଚେନ୍ ପ୍ୟାଟର୍ନଟା କେମିତି ଆସିବ? ତୁମମାନଙ୍କର 2 ମାର୍କିଆ 10ଟି କୋଶ୍ଚେନ୍ ଆସିଥାଏ ଏବଂ ତୁମମାନଙ୍କର 15 ମାର୍କିଆ ଚାରିଟି ଲଙ୍ଗ କୋଶ୍ଚେନ୍ ଆସିବ, ହେଲା। ତ ପିଲାମାନେ ଦେଖ, ଗ୍ରୁପ୍ ବି ତୁମମାନଙ୍କୁ ଏମିତି କହିଥିବ, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକରୁ ଗୋଟିଏ ବା ଦୁଇଟି ବାକ୍ୟରେ ପ୍ରଦାନ କର। ଏମିତି ମାର୍କ ଥିବ 2 2 ଇଣ୍ଟୁ 10, ହେଲା। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ତୁମମାନଙ୍କର ଯେତେ ବି ସବୁ 2 ମାର୍କିଆ କୋଶ୍ଚେନ୍ ରହିଅଛି, ହେଲା। ଫଟାଫଟ ଫଟାଫଟ ସବୁ କହିଦେବି, ତୁମେ ଏହାର ଆନ୍ସର୍ଟା ଖୋଜିକି ପ୍ରାକ୍ଟିସ୍ କରିବ, ହେଲା। ତାପରେ ଆମେ ଲଙ୍ଗ ଟାଇପ୍ କୋଶ୍ଚେନ୍ ଆଲୋଚନା କରିବା। ତ ଫାର୍ଷ୍ଟ 2 ମାର୍କିଆ କୋଶ୍ଚେନ୍ ଆମେ ଦେଖିନେବା, ହେଲା। ତୁମମାନଙ୍କର ବ୍ୟାକରଣରୁ, ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 7ରେ ପ୍ରାୟ ଯେ ବ୍ୟାକରଣର ଚାପ୍ଟରଟା ସବୁ ବୁଝିପାରୁଛ ନା ନାହିଁ? ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚେନ୍, ବିଶେଷ୍ୟ ପଦ କେତେ ପ୍ରକାର, କ'ଣ କ'ଣ, ହେଲା। ସବୁ ଏହାର ଆନ୍ସର୍ ଖୋଜିକି ତୁମେ ପ୍ରାକ୍ଟିସ୍ କରିବା ଆଜି। ତାପରେ ଦେଖ, ଜଟିଳ ବାକ୍ୟର ସଂଜ୍ଞା ଉଦାହରଣ ସହ ଲେଖ, ସରଳ ବାକ୍ୟର ସଂଜ୍ଞା ଉଦାହରଣ ସହ ଲେଖ, ହେଲା। ଠିକ୍ ସେପରି ସ୍ୱରବର୍ଣ୍ଣର ସଂଜ୍ଞା ଲେଖ, ବ୍ୟଞ୍ଜନ ବର୍ଣ୍ଣର ସଂଜ୍ଞା ଲେଖ ମଧ୍ୟ ଦେଖିନେଇଥିବ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଇଜିଲି ତୁମେ ଜାଣିପାରିଛ ପିଲାମାନେ। ସମସ୍ତ ପଦ କ'ଣ ଆଉ ଉଦାହରଣ ସହ ଲେଖ। ଯେହେତୁ 2 ମାର୍କିଆ କ୍ୱେଶ୍ଚନ୍, ଏଟଲିଷ୍ଟ ତୁମକୁ ଦୁଇଟି ପଏଣ୍ଟ ଲେଖିବାର ଅଛି, ହେଲା। ସମାସ କେତେ ପ୍ରକାର, କ'ଣ କ'ଣ? ତାପରେ କୃଦନ୍ତ କ'ଣ, ତଦ୍ଧିତ କ'ଣ, ହେଲା, ଉଦାହରଣ ସହ ଲେଖ। ତାପରେ ଦେଖ, ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ଲେଖିପାରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, କ୍ରିୟା ବିଶେଷଣ କାହାକୁ କହନ୍ତି, ଉଦାହରଣ ସହ ଲେଖ। ତାପରେ କାରକ କାହାକୁ କହନ୍ତି, ଏହା କେତେ ପ୍ରକାର? ପଞ୍ଚମୀ ବିଭକ୍ତିର ଚିହ୍ନ ବା ସଂକେତ ଗୁଡ଼ିକ ଲେଖ। ପ୍ରଥମା ବିଭକ୍ତିର ସଂକେତ ଏବଂ ଚିହ୍ନ ଗୁଡ଼ିକ ଲେଖ। ଦ୍ୱିତୀୟ ବିଭକ୍ତିର ଚିହ୍ନ ଏବଂ ସଂକେତ ଗୁଡ଼ିକ ଲେଖ। ଏଇଟା ତୁମମାନଙ୍କର ପଡ଼ିବ, ହେଲା। ତାପରେ ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି, ଉଦାହରଣ ସହ ଲେଖ। ଉପସର୍ଗ କାହାକୁ କହନ୍ତି? ଗଠନ ଦୃଷ୍ଟିରୁ ଓଡ଼ିଆ ବାକ୍ୟ କେତେ ପ୍ରକାର, କ'ଣ କ'ଣ? ସଂଯୁକ୍ତ ସ୍ୱରବର୍ଣ୍ଣ କ'ଣ? ସବୁ ଏଇଟା ପଡ଼ିଥିବା କ୍ୱେଶ୍ଚନ୍ ଏବଂ ଏ ବର୍ଷ ପଡ଼ିବାର ବହୁତ ସମ୍ଭାବନା ରହିଅଛି ପିଲାମାନେ। ତାପରେ ଦେଖ ନେକ୍ସଟ ପିଲାମାନେ, ନେକ୍ସଟ ଏଠାରେ ତୁମମାନଙ୍କର ରହିଅଛି, ଦେଖ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି, ହେଲା। ତାପରେ ବର୍ଗୀୟ ବର୍ଣ୍ଣ କାହାକୁ କୁହାଯାଏ, ଅବର୍ଗୀୟ ବର୍ଣ୍ଣ କାହାକୁ କୁହାଯାଏ? ବାକ୍ୟର ଲକ୍ଷଣ ଗୁଡ଼ିକ ଲେଖ। କାରକର ସଂଜ୍ଞା ଓ ସଂଜ୍ଞା ସମ୍ପର୍କରେ ସୂଚନା ଦିଅ। ତାପରେ ପଞ୍ଚମୀ ବିଭକ୍ତିର ଚିହ୍ନ ଲେଖ, ହେଲା। କୃଦନ୍ତ ପଦ କାହାକୁ କୁହାଯାଏ? ଦେଖ, ଆଉ ଥରେ ଏଇ କ୍ୱେଶ୍ଚନ୍ ରିପିଟେଡ୍ ହେଲା ପିଲାମାନେ। ଅନାଦର ଅର୍ଥରେ ଆ ପ୍ରତ୍ୟୟ ଲଗାଇ ଦୁଇଟି ତଦ୍ଧିତ ଶବ୍ଦ ଲେଖ, ଅନାଦର ଅର୍ଥରେ ଆ ଲଗାଇକି। ଉପସର୍ଗ କ'ଣ? ଏଇ କ୍ୱେଶ୍ଚନ୍ ପୁଣି ରିପିଟେଡ୍ ହେଲା, ଦେଖ ପିଲାମାନେ। ତାପରେ ଦେଖ, ସ୍ୱର ସନ୍ଧି କାହାକୁ କୁହାଯାଏ? ଏଇ କ୍ୱେଶ୍ଚନ୍ ବି ରିପିଟେଡ୍ ହେଲା। ଉନ୍ନତିର ସନ୍ଧି ବିଚ୍ଛେଦ କର, ହେଲା। ପୁନଃଯୁକ୍ତ ଲିଖନ ସନ୍ଧି ଶବ୍ଦ କ'ଣ ହେବ? ପୁନର୍ଲିଖନ। ତାପରେ ଦେଖ, ଦ୍ୱନ୍ଦ୍ୱ ସମାସର ବ୍ୟାସ ବାକ୍ୟ ସହ ଉଦାହରଣ ଦିଅ। ଚର୍ଯ୍ୟାପଦର ସଂଗ୍ରାହକଙ୍କ ନାମ ଲେଖ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ତୁମମାନଙ୍କର କ୍ୱେଶ୍ଚିନ୍ଟା ରହିଅଛି, ଜଣେ ଚର୍ଯ୍ୟା କବିଙ୍କର ନାମ ଲେଖ। ତାପରେ ଶେଷ କ୍ୱେଶ୍ଚିନ୍ ତୁମମାନଙ୍କର ରହିଅଛି, ସାରଳା ମହାଭାରତରୁ ଦୁଇଟି ପ୍ରାଚୀନ ଓଡ଼ିଆ ଶବ୍ଦର ପରିଚୟ ଦିଅ। ତ ପିଲାମାନେ, ଏଇଟା ତୁମମାନଙ୍କର କେତୋଟି ତୁମମାନଙ୍କର 2 ମାର୍କିଆ ସବୁ କ୍ୱେଶ୍ଚନ୍ ହେଲା, 2 ମାର୍କିଆ ସବୁ କ୍ୱେଶ୍ଚନ୍। ତା ସହିତ ଆଉ କେତୋଟି 2 ମାର୍କିଆ କ୍ୱେଶ୍ଚନ୍ ଏଠାରେ ଆସିଗଲା। ଦେଖ, କାହାକୁ ସ୍ୱରବର୍ଣ୍ଣ କୁହାଯାଏ ଦେଖିବ, କାହାକୁ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଯେହେତୁ ବ୍ୟାକରଣ ପିଲାମାନେ, ତ ସବୁ ତୁମମାନଙ୍କୁ ଦେଖିବାର ଅଛି। ସରଳ ବାକ୍ୟ କାହାକୁ କୁହାଯାଏ? ଯେମିତିକି ମୁଁ ଟିକେ ପୂର୍ବରୁ କହିଲି ତୁମମାନଙ୍କୁ, ଜଟିଳ ବାକ୍ୟ କାହାକୁ କୁହାଯାଏ? ତଦ୍ଧିତ ପଦ କିପରି ଗଠିତ ହୁଏ? କୃଦନ୍ତ କହିଲେ କ'ଣ ବୁଝ? ସମାସ କହିଲେ କ'ଣ ବୁଝ? ବ୍ୟଞ୍ଜନ ସନ୍ଧି କହିଲେ କ'ଣ ବୁଝ? ବିସର୍ଗ ସନ୍ଧିର ଅର୍ଥ କ'ଣ? ତତ୍ସମ ଶବ୍ଦ କାହାକୁ କୁହାଯାଏ? ଦେଶଜ ଶବ୍ଦ କାହାକୁ କୁହାଯାଏ? ତାପରେ ଓଡ଼ିଆ ଶବ୍ଦ ଭଣ୍ଡାରରେ ବୈଦେଶିକ ଶବ୍ଦ କହିଲେ କେଉଁ ଭାଷାକୁ ବୁଝାଏ? ପିଲାମାନେ, ଏଇଟା ସବୁ ଯେତେ ବି ସବୁ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ରହିଥିଲା। ତ ଯେତେ ବି ସେଠାରେ ସବୁ କ୍ୱେଶ୍ଚନ୍ ଜଣାଇବେ ପିଲାମାନେ, ଯେତେ ମାତ୍ରାରେ ହେବ ଏଇ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, କାହିଁକିନା ତୁମମାନଙ୍କର ଯେହେତୁ ବ୍ୟାକରଣ, ତ ବ୍ୟାକରଣର ସବୁ ଏଠାରେ କ୍ୱେଶ୍ଚନ୍ ତୁମମାନଙ୍କର 2 ମାର୍କିଆ ଆସୁଛି ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କ ବ୍ୟାକରଣରୁ ହିଁ ଆସିବ। ତ ଏଇଟା ଗଲା ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍। ପିଲାମାନେ, ଭିଡ଼ିଓଟି ଲାଇକ୍ କରିଦିଅ, ଲାଇକ୍ କରି ଯଦି ନା হয় ପର୍ଯ୍ୟନ୍ତ। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ଯେଉଁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି କେମିତି ସବୁ ଆସିବ ପିଲାମାନେ। ତ ଭଲ ଭାବରେ ଏବେ ଧ୍ୟାନ ଦିଅ, ଯେଉଁଟା କହିବି ପ୍ରାକ୍ଟିସ୍ କରିବ। ଗ୍ରୁପ୍ ବି ପିଲାମାନେ ତୁମମାନଙ୍କର ଆସିବ, ଯେକୌଣସି ଚାରୋଟି ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର। ତୁମମାନଙ୍କର ଗୋଟିଏ ଲଙ୍ଗ କ୍ୱେଶ୍ଚନକୁ 15 ମାର୍କ ଲେଖାଏ, ହେଲା। ଯେକୌଣସି ଚାରୋଟି କ୍ୱେଶ୍ଚନ୍ ତୁମମାନଙ୍କୁ ଏଠାରେ କରିବାକୁ ହେବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ବାକ୍ୟର ସ୍ୱରୂପ ଓ ଏହାର ପ୍ରକାରଭେଦ ସଦୃଷ୍ଟାଂଶ ଆଲୋଚନା କର। ବାକ୍ୟର ସ୍ୱରୂପ ଏବଂ ପ୍ରକାରଭେଦ ସଦୃଷ୍ଟାଂଶ ଆଲୋଚନା କର। ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଏଇଟା ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ, ସମାସ କ'ଣ, ଉଦାହରଣ ସହ ଏହାର ପ୍ରକାରଭେଦ ଆଲୋଚନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ ପିଲାମାନେ। ତାପରେ ଓଡ଼ିଆ ବର୍ଣ୍ଣମାଳାର ପରିଚୟ ପ୍ରଦାନ କର। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ ପିଲାମାନେ। ଆଉ ବିଭକ୍ତିର ବିଭାଗୀକରଣ ସମ୍ପର୍କରେ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ, ଓଡ଼ିଆ ଶବ୍ଦ ଭଣ୍ଡାର କହିଲେ କ'ଣ ବୁଝାର ସାମଗ୍ରୀର ପରିଚୟ ଦିଅ। ଏଇଟା ଟିକେ ଓଭରଲୁକ୍ କରିନେବ। ଏବଂ ଓଡ଼ିଆ କୃଦନ୍ତ ପଦର ସଂଜ୍ଞା ଲେଖି ଭାଷା କ୍ଷେତ୍ରରେ ଏହାର ପ୍ରୟୋଗ ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଓଭରଲୁକ୍ କରିନେଇଥିବ। ବଟ୍ ଯେଉଁଟା କହିଲି, ତୁମେମାନେ ଏଇଟା ସବୁ ପ୍ରାକ୍ଟିସ୍ କରିବ ପିଲାମାନେ, ହେଲା। ତା ସହିତ ପିଲାମାନେ, ଏଠାରେ ଆଉ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି। ଦେଖ, ତଦ୍ଧିତ ପଦ କାହାକୁ କହନ୍ତି? ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟର ପରିଚୟ ସଦୃଶାଂଶ ଆଲୋଚନା କର। ଏଇଟା ବି ଟିକେ ଠିକ୍ସେ ଦେଖି ନେଇଥିବ ପିଲାମାନେ, କାହିଁକିନା ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇଟା ତୁମଙ୍କ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତଦ୍ଧିତ ପଦ କାହାକୁ କୁହାଯାଏ? ତଦ୍ଧିତ ପଦର ଦୁଇଟି ଉଦାହରଣ ଦିଅ ଶବ୍ଦର, ହେଲା। ତାପରେ ଦେଖ ପିଲାମାନେ, ଯଦି ଆମେ ଦେଖିବା, ଯେହେତୁ ତୁମମାନଙ୍କର ବ୍ୟାକରଣ ଅଛି, ହେଲା, ଓଡ଼ିଆ ଅନର୍ସ ସ୍କୋର ପେପର 7ରେ, ତ ତୁମମାନଙ୍କର ବର୍ଣ୍ଣ କହିଲେ କ'ଣ ବୁଝ? ଓଡ଼ିଆ ବର୍ଣ୍ଣମାନଙ୍କର ବିଭାଗୀକରଣ ସମ୍ବନ୍ଧରେ ଆଲୋଚନା କର। ଏଇଟା ଗୋଟେ ତୁମମାନଙ୍କର ମୋଷ୍ଟଲି ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବନିପାରିବ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଟା। ଠିକ୍ ସେହିପରି ଯଦି ଦେଖିବା, ଗଠନ ଦୃଷ୍ଟିରୁ ବାକ୍ୟକୁ ବିଭାଗୀକରଣ କରି ସେଗୁଡ଼ିକ ସମ୍ପର୍କରେ ଉଦାହରଣ ସହ ଆଲୋକପାତ କର। ଏମିତି ବି ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ବନିପାରିବ। ତ ତଥାପି ତୁମେ ଓଭରଲୁକ୍ କରିନେଇଥିବ। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଇଜିଲି ତୁମେ ଲେଖିପାରିବ ଯଦି ଠିକ୍ସେ ଦେଖିନେଇଥିବ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ଏଇଟା ବି ବନିପାରିବ। ଓଡ଼ିଆ ଭାଷାରେ ବ୍ୟବହୃତ ବିଭିନ୍ନ ତଦ୍ଧିତ ପ୍ରତ୍ୟୟ ପରିଚୟ ସଦୃଶାନ୍ତ ବୁଝାଇ ଦିଅ। ତ ଏଇଟା ତୁମେ ଜଷ୍ଟ ଓଭରଲୁକ୍ କରିବ, ହେଲା। ଏବଂ କାରକର ସଂଜ୍ଞା ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏଇଟା ପୁରା ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ତୁମେ ଦେଖିବ। ଆଉ ସନ୍ଧିର ସଂଜ୍ଞା ଓ ପ୍ରକାରଭେଦ ଉଦାହରଣ ସବୁ ବୁଝାଅ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଦେଖି ନେଇଥିବ। ଆଉ ଏଠାରେ ଯେଉଁ ପିଲାମାନେ ମୁଁ ତୁମକୁ ଯେଉଁ ଆସିଛି ଦେଖ, ସମାସ ଗୁଡ଼ିକର ବିଭାଗୀକରଣ କରି ସଦୃଶାଂଶ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମକୁ ଆଗରୁ ମଧ୍ୟ କହିଲି। ଆଉ ଚର୍ଯ୍ୟାପଦରୁ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଦର୍ଶାଅ କିମ୍ବା ସାରଳା ସାହିତ୍ୟର ଭାଷାତାତ୍ତ୍ୱିକ ଅନୁଶୀଳନୀ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ତୁମମାନଙ୍କର କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ଦେଖି ନେଇଥିବ, ହେଲା। ତ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠାରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଜଣାଇଲି, କେଉଁଟା କେଉଁଟା ଦେଖିବ ତୁମମାନଙ୍କୁ ପିଲାମାନେ। ମୁଁ ଆଉ ଥରେ ତୁମମାନଙ୍କୁ କହିଦେଉଛି କେଉଁ କେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିବ, ହେଲା। ଭଲସେ ଦେଖିବ, ଭଲସେ ତୁମେ ଦେଖିବ। ବାକ୍ୟର ସ୍ୱରୂପ ଓ ଏହାର ପ୍ରକାରଭେଦ ସଦୃଶାନ୍ତ ଆଲୋଚନା କର। ତାପରେ ସମାସ କ'ଣ, ଉଦାହରଣ ସହ ଏହାର ପ୍ରକାରଭେଦ ଆଲୋଚନା କର। ଓଡ଼ିଆ ଶବ୍ଦ ଭଣ୍ଡାର କହିଲେ କ'ଣ ବୁଝାର ସାମଗ୍ରିକ ପରିଚୟ ଦିଅ। ଓଡ଼ିଆ ବର୍ଣ୍ଣମାଳାର ପରିଚୟ ପ୍ରଦାନ କର, ଇମ୍ପୋର୍ଟାଣ୍ଟ। ବିଭକ୍ତିର ବିଭାଗୀକରଣ ସମ୍ପର୍କରେ ଆଲୋଚନା କର। ତାପରେ ତଦ୍ଧିତ ପଦ କାହାକୁ କୁହନ୍ତି? ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ପରିଚୟ ସଦୃଶାଂଶ ଆଲୋଚନା କର। ଏଟା ଓଭରଲୁକ୍ କରିନେବ, ହେଲା। ତା ସହିତ ପିଲାମାନେ, ମୋଷ୍ଟଲି ତୁମକୁ ଦେଖିବ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ବର୍ଣ୍ଣ କହିଲେ କ'ଣ ବୁଝ? ଓଡ଼ିଆ ବର୍ଣ୍ଣମାନଙ୍କର ବିଭାଗୀକରଣ ସମ୍ବନ୍ଧରେ ଆଲୋଚନା କର। ଆଉ ଏଇଟା ପିଲାମାନେ ଓଭରଲୁକ୍ କରିନେବ। ଗଠନ ଦୃଷ୍ଟିରୁ ବାକ୍ୟକୁ ବିଭାଗୀକରଣ କରି ସେଗୁଡ଼ିକ ସମ୍ପର୍କରେ ଉଦାହରଣ ସହ ଆଲୋକପାତ କର, ହେଲା। ତାପରେ ଏଇଟା ବି ଓଭରଲୁକ୍ କରି ନେଇଥିବ ପିଲାମାନେ। ଓଡ଼ିଆ ଭାଷାର ବ୍ୟବହୃତ ବିଭିନ୍ନ ତଦ୍ଧିତ ପ୍ରତ୍ୟୟ ପରିଚୟ ସଦୃଶାନ୍ତ ବୁଝାଇ ଦିଅ ଏବଂ କାରକର ସଂଜ୍ଞା ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏଇଟା ଦେଖିବ ମାନେ ଦେଖିବ। ଆଉ ସନ୍ଧିର ସଂଜ୍ଞା ଓ ପ୍ରକାରଭେଦ ଉଦାହରଣ ସହ ବୁଝାଅ, ଏଇଟା ବି ମଧ୍ୟ ଦେଖିବ। ଆଉ ସମାସ ସହିତ ବିଭାଗୀକରଣ ସଦୃଶାଂଶ ଏଇଟା ମଧ୍ୟ ଦେଖିନେବ କହିଥିଲି। ଏବଂ ଚର୍ଯ୍ୟାପଦରୁ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଦର୍ଶାଅ। ଏଇଟା ତୁମେ ବୁଝିବା ପାଇଁ ଟ୍ରାଏ କରିବ, ହେଲା। ତୁମେ ବହିକୁ ଦେଖିକି ବା ତୁମେ ଯେଉଁ ଟେଷ୍ଟ ପେପର ରଖିଛ, ଯେଉଁ MBD ରଖିଛ, ଯାହା ବି ସବୁ ରଖିଛ, ହେଲା। ତ ସାରଳା ସାହିତ୍ୟର ଭାଷାତତ୍ତ୍ୱ ଅନୁଶୀଳନୀ ମଧ୍ୟ ତୁମେ ଟିକେ ଦେଖି ନେଇଥିବ ପିଲାମାନେ। ଯଦି ଏତିକି ଦେଖିବ, ତାହେଲେ ତୁମେମାନେ କାଲି ଭଲ ମାର୍କ ରଖିପାରିବ ତଥା ତୁମର ଏକ୍ଜାମଟା, ତୁମମାନଙ୍କର ଓଡ଼ିଆ ଅନର୍ସ ସ୍କୋର ପେପର 7 ଏକ୍ଜାମଟା ବହୁତ ଭଲ ହେବ। ଏବଂ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ କହିଲେ ପିଲାମାନେ, ସେଇଟା ଯେତେ ମାତ୍ରାରେ ହେବ ବର୍ତ୍ତମାନ ପ୍ରାକ୍ଟିସ୍ କର। ତା ସହିତ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କରିବ। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ। ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ ସେ ଏକ୍ଜାମ୍ ଦିଅ। Bye bye, take care ପିଲାମାନେ। Bye bye, bye bye.